ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ପାଳ ଛତୁର ରେସିପି ସେୟାର କରିବି, ଯେଉଁଟାକି ଛତୁ ପତ୍ରପୋଡ଼ା। ଗ୍ୟାସ୍ରେ ଆମେ କେମିତି ଛତୁ ପତ୍ରପୋଡ଼ା ବନେଇ ପାରିବା ଦେଖନ୍ତୁ। ଏଠି ଛତୁକୁ ମୁଁ ସଫା କରି ନେଇଛି। ତାପରେ ଛତୁ ଯେହେତୁ ଆମର ପାଳ ଛତୁ, ତ ଆମେ ସବୁବେଳେ ଛତୁ ତୋଳିକି ଆଣିଲେ ତାକୁ ହଳଦୀ ପାଣିରେ ପ୍ରଥମେ ଭିଜେଇବା, ତାପରେ ତାକୁ ଚିପୁଡ଼ିକି ବାହାର କରିକି କୁକ୍ କରିବା। ଏଇଠି ମୁଁ ହଳଦୀ ପାଣିରେ ପକାଇ ଦେଇଛି। ଏପଟେ ମସଲାରେ ଦେଖନ୍ତୁ, 2 ଚାମଚ ନେଇଗଲି ଆମର ଧନିଆ, 1 ଚାମଚ ଜିରା, 4 ଚାମଚ ସୋରିଷ, ରସୁଣ 4-5 କୋଲା ଆଉ କଞ୍ଚା ଲଙ୍କା 2ଟି, ତାକୁ ବାଟି ନେଇଯିବି ଭଲସେ। ଆଉ ଏଇଠି ନେଇଯାଇଛି ଆମର ଛତୁକୁ ଚିପୁଡ଼ିକିରି ସେଥିରେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ, ହଳଦୀ, ଲଙ୍କାଗୁଣ୍ଡ ଅଳ୍ପ ଟିକେ, ଯେହେତୁ କଞ୍ଚା ଲଙ୍କା ୟୁଜ୍ କରିଛି ତ ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଏଇଠି ଗୋଟେ ପିଆଜକୁ ଏମିତି ସ୍ଲାଇସ୍ କରିଦେଇଥିଲି, ତାକୁ ଏମିତି ହାତରେ ମକଚିକି ପକାଇଦେବା, ଯାହାଦ୍ୱାରା କି ତା'ର ପାଖୁଡ଼ା ଗୁଡ଼ା ଖୋଲିଯିବ, ତ ବହୁତ ଭଲସେ ମିଶିବ। କାହିଁକିନା ଆମେ ଏଇଟା ଯେହେତୁ ମାନେ ପତ୍ରରେ ମ୍ୟାରିନେଟ୍ କରିକି କରିବା, ତ ମିଶି ପାରିବନି ଭଲସେ, ତ ଆମେ ହାତରେ ତାକୁ ଭଲସେ ଯେତେ ମିଶେଇବା। ଆଉ ଏଇଠି ମୁଁ ଯେଉଁ ମସଲା ବାଟିଥିଲି, ସେଇ ମସଲାରୁ 3 ଟେବୁଲ୍ ସ୍ପୁନ୍ ଦେଇଦେବି। ଆଉ ଏଇଠି ମୁଁ ରସୁଣ 4ରୁ 5 କୋଲା ମଧ୍ୟ ଦେବି, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଯେହେତୁ ଆମର ପତ୍ରପୋଡ଼ା, ତ ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ଏସବୁ ମ୍ୟାଣ୍ଡେଟୋରି, କାହିଁକିନା ୟା ବିନା ଫ୍ଲେଭର୍ ଗୁଡ଼ା ଭଲ ଆସିବନି। ତ ଏଇଠି ଧନିଆ ପତ୍ର ଅଳ୍ପ ଟିକେ ଦେଇକି ତାକୁ ଭଲସେ ହାତରେ ମକଚି ମକଚିକି ସବୁକିଛି ମୁଁ ମ୍ୟାରିନେଟ୍ କରିଦେବି। ଆଉ ଆପଣ ଆକୁ ସାଙ୍ଗେ ସାଙ୍ଗେ ହିଁ ବନେଇବେ ମ୍ୟାରିନେଟ୍ କଲା ପରେ, ନହେଲେ ଯଦି ରଖିଦେଉଛନ୍ତି ତ ଏଇଟା ପାଣି ହେଇଯିବ, କାହିଁକିନା ଏଥିରେ ଲୁଣ ପଡ଼ିଛି, ତାପରେ ଛତୁରୁ ବି ପାଣି ବାହାରେ। ଆପଣ ଏଇଟା ସାଙ୍ଗେ ସାଙ୍ଗେ ମାନେ ମ୍ୟାରିନେଟ୍ କରିବେ, ତାପରେ ବନେଇବେ। ଏଇଠି ମୁଁ ମାନେ ମ୍ୟାରିନେଟ୍ କରିଦେଲି ସବୁ। ଏଇଟା ସୋରିଷ ତେଲଟା ଏତେ କଡ଼ା ଥିଲା ଯେ ମୋ ଆଖି ଏତେ ଜୋର ପୋଡ଼ା ହେଉଥିଲା। ଏଇଠି ମୁଁ ପତ୍ର, ଯେଉଁ ପତ୍ରରେ ପୋଡ଼ିବି, ସେ ପତ୍ରକୁ ଧୋଇକି ତାକୁ ଟିକେ ଗ୍ୟାସ୍ରେ ଦେଖେଇକି ନେଇଯାଉଛି। ଗ୍ୟାସ୍ରେ ଦେଖେଇଦେଲେ ଟିକେ ପତ୍ର ନା, ନିଆଁରେ ଦେଖେଇଦେଲେ ଟିକେ ସଫ୍ଟ ହେଇଯାଏ, ଯାହାଦ୍ୱାରା କି ଆଉ ଫାଟେନି। ତ ଏଇଠି ଅଳ୍ପ ଟିକେ ଟିକେ ହାଲକା ହାଲକା ମୁଁ ସେକିଦେଲି ପତ୍ରକୁ। ତାପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଛେ, ସେଇଟାକୁ ଦେଇକି ପତ୍ରରେ ବାନ୍ଧିକି ଆମେ ତାକୁ ଗ୍ୟାସ୍ରେ, ଆମେ ତ ପୋଡ଼ିବାନି ଗ୍ୟାସ୍ ଉପରେ, ଆମେ ତାକୁ ପ୍ୟାନ୍ରେ ସେକିବା, କଡ଼େଇରେ। ଏଇଠି ଦେଖନ୍ତୁ, ପତ୍ରକୁ ମୁଁ ଏମିତି ଦୁଇ ଖଣ୍ଡ ନେଇଯାଇଥିଲି, ଗୋଟେ ପତ୍ରକୁ ମଝିରୁ ଦୁଇ ଖଣ୍ଡ କରିଦେଇଥିଲି, ତାକୁ ଏମିତି ପ୍ଲସ୍ କରିକି ପକାଇ ଦେଉଛି। ତଳେ ଫାଷ୍ଟ ମାନେ ଗୋଟେ ପତ୍ର ପକାଇଲି, ଆଉ ଗୋଟେ ଏମିତି ପ୍ଲସ୍ ଟାଇପ୍ର ପକାଇ ଦେଇକି ମଝିରେ ହିଁ ଯେଉଁଠି ଦୁଇଟା ପତ୍ର ଅଛି ସେଇଠି ମଝିରେ ହିଁ ଦେଇଦେଉଛି ମୁଁ। ଯେତିକି ମାନେ ଜାଗା ହେବ ସେ ପତ୍ରରେ ମ୍ୟାରିନେସନ୍ଟା, ସେତିକି ଦେଇକି ତାକୁ ଆମେ ଭଲସେ ପୁରା ସିଲ୍ କରିଦେବା, ଚାରିପଟୁ ଗୁଡ଼େଇ ଦେବା, ଯେମିତି ସେଇଟା ଖୋଲି ନଯିବ। ଏଇଠି ମୋର ଗୋଟେ ଭୁଲ ହେଲା। ମୁଁ ନେଇଥିଲି ଆମର ଯେଉଁ ସିଲେଇ ସୂତା, ଯେଉଁଟା ଆମର ଡ୍ରେସ୍ ସିଲେଇ ହୁଏ ଯେଉଁ ସୂତା, ସେଇ ସୂତାଟା ନେଇଥିଲି। ତ ସେଇ ସୂତାଟା ମୋର କାହିଁ ଖୋଲିଗଲା। ପ୍ଲିଜ୍ ମୋତେ ସଜେଷ୍ଟ କରିବେ ତ କେଉଁ ସୂତାରେ ବାନ୍ଧିଲେ ଖୋଲିବନି। ଆପଣ, ମୁଁ ବି ଜାଣିଛି, ଆପଣ ଯଦି କଦଳୀ ଫାଟୁଆ ଯେଉଁଟା ଆସେ ନା, ସେଇଥିରେ ବାନ୍ଧିଲେ ବି ସେଇଟା ଖୋଲେନି। କିନ୍ତୁ ଏଇ ସୂତା ମୁଁ ନେଇଥିଲି, ଏଇ ସୂତାରେ ମୋର ଖୋଲିଗଲା। ଖୋଲିଗଲା ମାନେ କଡ଼େଇରେ ପକାଇଲା ପରେ ସେଇଟା ସୂତାଟା ମେଲ୍ଟ କରିଗଲା, ଛିଡ଼ିଗଲା। ଏମିତି ମୁଁ ତାକୁ କ୍ରସ୍ କରିକି ବାନ୍ଧିଦେବି, ଯାହାଦ୍ୱାରା କି ବିଲକୁଲ ବି ଆଉ ବାହାରିବନି କିଛି ବି ସେଥିରୁ, ପୁରା ସିଲ୍ ହେଇକି ପ୍ୟାକ୍ ହେଇଯିବ। ଆପଣ ଯଦି ଚାହିଁବେ, ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଥିବ, ତାହେଲେ କଦଳୀ ପତ୍ର ଉପରେ ଗୋଟେ କଖାରୁ ପତ୍ର କି ପୋଇ ପତ୍ର ଯାହା ବି ଆପଣ ରଖିକି ତା ଉପରେ ଛତୁକୁ ରଖିକି ବି ପୋଡ଼ିପାରିବେ, ଆହୁରି ବଢ଼ିଆ ଲାଗିବ ସେ ପତ୍ରଟା ଖାଇବାକୁ। ଏଇଠି ଦେଖନ୍ତୁ, ପୁରା ସିଲ୍ ହେଇଗଲା ଆମର ମ୍ୟାରିନେସନ୍ଟା, ଛତୁଟା। ଏଇଠି ମୁଁ କଡ଼େଇରେ ଅଳ୍ପ ଟିକେ ତେଲ ନେଇଯାଇଛି। କଡ଼େଇରେ ଡାଇରେକ୍ଟ ପତ୍ରକୁ ଥୋଇଦେବି, ନହେଲେ ପୋଡ଼ିଯିବ। ତ ହାଲକା ଟିକେ ତେଲ ନେଇଯାଇଛି। ଏଇଠି ପତ୍ରକୁ ଥୋଇ ଦେଇକିରି ଡାଇରେକ୍ଟ ଘୋଡ଼େଇ ଦେବି। ତାପରେ ତାକୁ ଆମେ ଗୋଟେ ସାଇଡ଼୍ ଆମର ମିଡ଼ିୟମ୍ ଟୁ ଲୋରେ ଗୋଟେ ସାଇଡ଼୍ ରଖିବା 10 ମିନିଟ୍। ତାପରେ ତା'ର ସବୁ ଛତୁର ପାଣି ବାହାରି ଆସିବ। ତାପରେ ପୁଣି ଆଉ ଗୋଟେ ସାଇଡ଼୍ ଲେଉଟେଇ ଦେବା। ଯେତେବେଳେ ଆମର ଆଉ 5 ମିନିଟ୍ ହାଇ ଫ୍ଲେମ୍ରେ, କାହିଁକିନା ସବୁ ଛତୁର ପାଣି ବାହାରି ଆସିଥିବ। ତ ଏଇଟା ହାଇ ଫ୍ଲେମ୍ରେ ଦେଲେ ସେଇଟା ବହୁତ ଭଲସେ ତା ପାଣି ଗୁଡ଼ା ଶୁଖିବ ଆଉ ଛତୁଟା ଟିକେ ପୋଡ଼ିଲା ଭଳିଆ ହେବ।
ଏଇଠି ଦେଖନ୍ତୁ, ଆମର ପୁରା ମାନେ ଯେତେବେଳେ ପୁରା ସେଁ ସାଁ କିଛି ବି ହେଉନି, ପୁରା ପାଣିଟା ଶୁଖିଯାଇଛି, ସେଇ ଟାଇମ୍ରେ ଆମେ କାଢ଼ିଦେବା। ପତ୍ରକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇକି ଦେଖାଉଛି ମୁଁ କେମିତି ବନିଛି ଆମର ଛତୁ ପତ୍ରପୋଡ଼ା। ଦେଖନ୍ତୁ, ସୂତାଟା ଖୋଲି ଯାଇଥିଲା। ଆଉ ଦେଖନ୍ତୁ, ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ପୁରା ଜବରଦସ୍ତ ଥିଲା। ୱାଓ, ମୁଁ ଏବେ ବି ଭିଡ଼ିଓ ଏଡ଼ିଟିଂ କଲାବେଳେ ଦେଖିଲେ ମୋତେ ଆହୁରି ସୁନ୍ଦର ଦେଖାଯାଉଛି। କେତେ ବଢ଼ିଆ ଦେଖାଯାଉଛି କଲର୍, ପୁରା ପରଫେକ୍ଟ କଲର୍ ଆସିଛି। ଆପଣ ଯଦି ଆହୁରି ପୋଡ଼ିବାକୁ ଚାହୁଁଥିବେ, ତାହେଲେ ଆଉ କିଛି ସମୟ ଏମିତି ଖୋଲାରେ ରଖିକି ତାୱା ଉପରେ ଏପଟ ସେପଟ କରିଦେବେ। ଆଉ ମୁଁ ଟେଷ୍ଟ କଲି, ଏତେ ବଢ଼ିଆ ଲାଗିଲା ମୋତେ, ବହୁତ ହି ବଢ଼ିଆ।